କିଛି ଭାଇମାନେ ବାଇକ୍ ଚଲାଉଛନ୍ତି କିନ୍ତୁ ହେଲମେଟ୍ ବ୍ୟବହାର କରୁନାହାନ୍ତି, ରାସ୍ତାର କିଛି ନିୟମାବଳୀ ମାନୁନାହାନ୍ତି। ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ଆପଣମାନେ ବାଇକ୍ ଚଲାଉଛନ୍ତି ହେଲମେଟ୍ ପିନ୍ଧିକିରି ବାଇକ୍ ଚଲାନ୍ତୁ ଏବଂ 3 ଜଣ ବସନ୍ତୁନି, 2 ଜଣରୁ ଅଧିକା ନାହିଁ। ଆଉ ସଦାବେଳେ 2 ଜଣ ବସିଲେ ବି ହେଲମେଟ୍ ପିନ୍ଧିକିରି ଆପଣମାନେ ବାଇକ୍ ଚଲାନ୍ତୁ। ଏବଂ ଯେଉଁ ଭାଇମାନେ ଆମର ଛୋଟ ଗାଡ଼ି ଚଲାଉଛନ୍ତି, ବଡ଼ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ଅନୁରୋଧ ରହିଲା, ଭାଇମାନେ ସବୁବେଳେ ସିଟ୍ ବେଲ୍ଟ ପିନ୍ଧି ଟ୍ରାଫିକ୍ ନିୟମକୁ ମାନିକି ଆମର ଗାଡ଼ି ଚଲାନ୍ତୁ, ଟ୍ରାଫିକ୍ର ନିୟମକୁ ରକ୍ଷା କରିକିରି ଗାଡ଼ି ଚଲାନ୍ତୁ, କେବେ ଦୁର୍ଘଟଣା ହେବନି। ଦୁର୍ଘଟଣାରୁ ଏଡ଼େଇବା ପାଇଁ ଆମକୁ କିଛି ଟ୍ରାଫିକ୍ ନିୟମକୁ ବି ମାନିକିରି ଚାଲିବା ପାଇଁ ପଡ଼ିବ। ତେଣୁ ଅନୁରୋଧ କରିବି, ଆଜି ଡ୍ରାଇଭର ଦିବସରେ ମୋର ସହକର୍ମୀ ଭାଇମାନେ ଯେଉଁ ଅଛନ୍ତି ସମସ୍ତେ ନିୟମକୁ ମାନିକି ଗାଡ଼ି ଚଲେଇଲେ ନିଜ ଜୀବନ ସହିତ ନିଜ ଫ୍ୟାମିଲି ସହିତ ସମସ୍ତଙ୍କର ଜୀବନକୁ ରକ୍ଷା କରିପାରିବେ।
ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ପକ୍ଷରୁ ବାର୍ଷିକ ଡ୍ରାଇଭର ଦିବସ ରୂପେ ପାଳିତ ସହ ଶତାଧିକ ବାଇକ୍ ରାଲି ଅନୁଷ୍ଠିତ। ସେପ୍ଟେମ୍ବର 1 ତାରିଖ ସାରା ଓଡ଼ିଶାରେ ଡ୍ରାଇଭର ଦିବସ ଭାବେ ପାଳନ ହେଉଥିବା ବେଳେ ପୂର୍ବାହ୍ନରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ପ୍ରଥମ ବାର୍ଷିକ ଡ୍ରାଇଭର ଦିବସ ରୂପେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ବାମନଘାଟି ଉପଖଣ୍ଡର ସମସ୍ତ ଡ୍ରାଇଭରମାନେ ଶତାଧିକ ବାଇକ୍ ଧରି ରାଇରଙ୍ଗପୁର ବସ୍ଷ୍ଟାଣ୍ଡ ନିକଟରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ପୁଣି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ରାଲି ମାଧ୍ୟମରେ ମୁଖ୍ୟ ବଜାର ଦେଇ ଡ୍ରାଇଭର ମହାସଂଘ କାର୍ଯ୍ୟାଳୟରେ ପହଞ୍ଚି ସମାପ୍ତ କରିଥିଲେ କାର୍ଯ୍ୟକ୍ରମକୁ। ପରିଚାଳନା କରିଥିଲେ ସଂଘର ସଭାପତି ଅମୂଲ୍ୟ ମହାନ୍ତି, ଉପସଭାପତି ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ଅଶ୍ୱିନୀ ମହାନ୍ତ, ସହ ସମ୍ପାଦକ ପବନ ଗୋପାଳ, କୋଷାଧ୍ୟକ୍ଷ ଦିଲୀପ କୁମାର ମହାନ୍ତ ଓ ଏମ୍ଡି ସଞ୍ଜୟ ପ୍ରମୁଖ ଉପସ୍ଥିତ ରହି ପ୍ରଥମ ବାର୍ଷିକ ଡ୍ରାଇଭର ଦିବସକୁ ବେଶ୍ ଧୁମଧାମରେ ପାଳନ କରିବାରେ ସଫଳ ରୂପାୟନ କରିପାରିଥିଲେ।
ଓଡିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଅମୂଲ୍ୟ, ମୟୂରଭଞ୍ଜ ଡ୍ରାଇଭର ମହାସଂଘର ଉପସଭାପତି ଭାବରେ କାର୍ଯ୍ୟରତ ଅଛି ଏବଂ ରାଇରଙ୍ଗପୁର ବ୍ଲକର ସଭାପତି ଭାବରେ କାର୍ଯ୍ୟରତ ଅଛି। ଆଜି ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବରେ ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଡ୍ରାଇଭର ଦିବସକୁ ଖୁସିରେ ପାଳିବା ପାଇଁ ଆଜି ଆମର ବସଷ୍ଟାଣ୍ଡ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଇଠୁ ଆମେ ପ୍ରସେସନ ମାଧ୍ୟମରେ ଆସି ଆମେ ଜଗନ୍ନାଥ ମନ୍ଦିରଠାରେ ପୂଜା ଅର୍ଚ୍ଚନା କଲୁ। ପୂଜା ଅର୍ଚ୍ଚନା ପରେ ଭାଇମାନଙ୍କୁ ନିହାତି ଅନୁରୋଧ କରିବି, ରାଷ୍ଟ୍ରୀୟ ଦିବସ ଭାବରେ ସମସ୍ତେ ଭାଇ ତ ସାଥ ଦେଇଛନ୍ତି, ସମସ୍ତେ ମାନୁଛନ୍ତି। ତା ସହିତ ଆମର ଖାସ କରି ଟ୍ରାଫିକ୍ ନିୟମ ଯେଉଁ ରହିଛି, ଡ୍ରାଇଭର ସଡ଼କ ସୁରକ୍ଷା ଜୀବନ ରକ୍ଷା, ତା ପ୍ରତି ଧ୍ୟାନ ଦେବା ପାଇଁ ଆମେ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛୁ। ଯେଉଁଟାକି ଭାଇମାନେ ବାଇକ୍ ଚଲାଉଛନ୍ତି ରାସ୍ତାରେ କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି, ଗୋଟେ ବାଇକ୍ରେ 3 ଜଣ ବସି ଯାଉଛନ୍ତି, ଯେଉଁଟାକି 2 ଜଣ ବସିବା କଥା, ହେଲମେଟ୍ ପିନ୍ଧିବା କଥା, କିନ୍ତୁ ପିନ୍ଧୁନାହାନ୍ତି। ଆଉ ଡ୍ରିଙ୍କିଂ ଡ୍ରାଇଭିଂ ବି କରୁଛନ୍ତି ଭାଇମାନେ, ସେଥିପାଇଁ ବି ଆମେ ସଚେତନ ସମସ୍ତଙ୍କୁ ଜଣାଉଛୁ ଯେ ଭାଇମାନେ କେହି ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଏବଂ ଆମର ଯେଉଁ ଛୋଟ ଗାଡ଼ି ବା ବଡ଼ ଗାଡ଼ି ଭାଇମାନେ ଚଲାଉଛନ୍ତି, ତାଙ୍କୁ ବି ଅନୁରୋଧ କରାହେଇଛି ସମସ୍ତଙ୍କୁ ସିଟ୍ ବେଲ୍ଟ ପିନ୍ଧିକିରି ଗାଡ଼ି ଚଲାନ୍ତୁ। ଗୋଟିଏ ଡ୍ରାଇଭର ଦିବସ ହିସାବରେ ଆମେ ଜନସାଧାରଣଙ୍କୁ ଏବଂ ଆମର ଡ୍ରାଇଭର ଭାଇମାନଙ୍କୁ ବି ଆମେ ସଚେତନ କରୁଛୁ, ଯାହାକି ଆକ୍ସିଡେଣ୍ଟ ହାର କେମିତି କମିପାରିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।